ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଶୁତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଟେକ୍ନୋଲୋଜି ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ଏଜୁକେସନାଲ୍ ଭିଡ଼ିଓକୁ। ତ ବହୁତ ସାରା ପିଲାଙ୍କର କମେଣ୍ଟ ରହୁଥିଲା କି ଆପଣଙ୍କର +3 କଲେଜର ରିଓପନ୍ କେବେ କରାଯିବ ଏବଂ ଯାହାକି ITI, diploma ଯେଉଁ ସବୁ ରହିଛି, ଇଞ୍ଜିନିୟରିଂ କଲେଜ, ସେମାନଙ୍କର କଲେଜ କେବେଠୁ ବା କ୍ଲାସରୁମ୍ ପାଠପଢ଼ା କେବେଠୁ ଆରମ୍ଭ ହେବ। ତ ଫାଇନାଲି ସେଥିପାଇଁ ମୁଁ ବହୁତ ବଡ଼ ଅପଡ଼େଟ୍ ନେଇ ଆସିଛି ଆପଣମାନଙ୍କ ପାଇଁ, ଯାହାକି +3 କଲେଜ ଆପଣଙ୍କର କେବେ ଖୋଲିବାକୁ ଯାଉଛି ଏବଂ ଯାହାକି ଡିପ୍ଲୋମା କଲେଜ ଖୋଲିବା ପାଇଁ ଯାହାକି ଫାଇନାଲ୍ ଡେଟ୍ଟି କେବେ ରହିଛି। ତେବେ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ପୁରା ଡିଟେଲ୍ସ ଇନଫର୍ମେସନ୍ ଆପଣମାନେ ପାଇପାରିବେ। ଚ୍ୟାନେଲରେ ନୂଆ ଆସିଥିଲେ ଏଇଭଳି ଲାଟେଷ୍ଟ ଏଜୁକେସନାଲ୍ ଅପଡ଼େଟ୍ ସବୁଠୁ ପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲଟିକୁ ତଳେ ଥିବା ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନ୍ରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରି ରଖିଦିଅନ୍ତୁ। ଆପଣମାନେ ଦେଖିପାରୁଥିବେ ସ୍କ୍ରିନ୍ରେ, ଯାହାକି Government of Odisha Skill Development and Technical Education Department ତରଫରୁ ଏକ ନୋଟିସ୍ଟି ଜାରି କରାଯାଇଛି, ଯାହାକି 31/8/2021 ତାରିଖ, ଅର୍ଥାତ୍ ଗତକାଲି, ଯାହାକି ସମସ୍ତ ଟେକ୍ନିକାଲ ଇନଷ୍ଟିଟ୍ୟୁସନ୍ ବା ITI ହେଉ, ଡିପ୍ଲୋମା ହେଉ, ପଲିଟେକ୍ନିକ୍ ହେଉ, ସେମାନଙ୍କର କଲେଜଟିକୁ ଯାହାକି କ୍ଲାସରୁମ୍ ଅଫଲାଇନ୍ ପାଠପଢ଼ା କରିବା ପାଇଁ ଖୋଲିବ, ଯାହାକି ଆସନ୍ତା ସେପ୍ଟେମ୍ବର 7 ତାରିଖ ଠାରୁ। ତ କୋଭିଡ଼ ଗାଇଡ଼ଲାଇନ୍ଟିକୁ ଫଲୋ କରାଯାଇ ଆପଣଙ୍କର କ୍ଲାସରୁମ୍ ପାଠପଢ଼ା ଆରମ୍ଭ ହେବ ଆସନ୍ତା 7 ତାରିଖରୁ। ଏବଂ ଯାହାକି ଯଦି ଆପଣ ହଷ୍ଟେଲ କଥା କହିବେ, ତେବେ ଆପଣଙ୍କର ହଷ୍ଟେଲଟି ସେପ୍ଟେମ୍ବର 5 ତାରିଖରୁ ଖୋଲିଯିବ। ତ ଆପଣମାନଙ୍କ ପାଇଁ ଏତିକି ଅପଡ଼େଟ୍ ଥିଲା। ଯଦି ଆପଣମାନେ ଚାହୁଁଛନ୍ତି ଯାହାକି ଏଇ ନୋଟିସଟିକୁ ନିଜ ଫୋନରେ ଡାଉନଲୋଡ଼ କରିବା ପାଇଁ, ଆମ ୱେବସାଇଟ୍ odiatechdunia.inକୁ ଆପଣ ଭିଜିଟ୍ କରି ପ୍ରଥମ ପୋଷ୍ଟରେ କ୍ଲିକ୍ କରି ଆପଣ ଯାଇ ଏଇ ଯାହାକି ଡାଉନଲୋଡ଼ କରିପାରିବେ ନୋଟିସଟିକୁ। ତ ଯାହାକି ସେକେଣ୍ଡ ରହିଲା ଆପଣଙ୍କର ଯେଉଁ +3 ପିଲାମାନଙ୍କ ପାଇଁ, ତ ଯାହାକି ଗତକାଲି ଆପଣଙ୍କର ସେପ୍ଟେମ୍ବର ମାସରେ ଗାଇଡ଼ଲାଇନ୍ଟି ଆସିଯାଇଛି। ତ ତାକୁ ଯାହାକି ଫଲୋ କରି ଇଞ୍ଜିନିୟରିଂ କଲେଜ ମଧ୍ୟ ଖୋଲିଗଲାଣି। ତ ଆପଣଙ୍କର ମଧ୍ୟ ଖୁବ୍ ଶୀଘ୍ର ବୈଠକ ବସି ଆପଣଙ୍କର ନିଷ୍ପତ୍ତି ହୋଇଯିବ। ଆପଣଙ୍କର ମଧ୍ୟ ସେଇ 10 ତାରିଖ, 15 ତାରିଖ ମଧ୍ୟରେ ଆପଣଙ୍କର କଲେଜଟି ଖୋଲିଯିବ। ତେବେ ଯେବେ ବି କିଛି ଅପଡ଼େଟ୍ ଆସିବ, ମୁଁ ଆପଣଙ୍କୁ ଏଇ ଚ୍ୟାନେଲ୍ ମାଧ୍ୟମରେ ସବୁଠୁ ପ୍ରଥମେ ଅପଡ଼େଟ୍ କରାଇଦେବି। ସେଥିପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିଦିଅନ୍ତୁ ଏବଂ ଆମର ୱେବସାଇଟ୍ odiatechdunia.inକୁ ଭିଜିଟ୍ କରନ୍ତୁ। ସେଠାରେ ମୁଁ ଏକ ପୋଷ୍ଟ ଲେଖିଛି, ଯାହାକି ଯେତେବେଳେ କିଛି ଅପଡ଼େଟ୍ ଆସିବ, ମୁଁ ସେଇଠି ଆପଣଙ୍କୁ ଅପଡ଼େଟ୍ ସବୁଠୁ ପ୍ରଥମେ ଦେଇଦେବି।